24 ବର୍ଷ ପରେ କଂଗ୍ରେସକୁ ମିଳିଲା ଗାନ୍ଧୀ ନେହେରୁ ପରିବାର ବାହାରୁ ନେତୃତ୍ୱ। ସୋନିଆଙ୍କ ପାଖରୁ ଦାୟିତ୍ୱ ନେଲେ ଭେଟରାନ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିକୁ କଲେ ଟାର୍ଗେଟ, କହିଲେ ଆଗକୁ ଅନେକ ଚ୍ୟାଲେଞ୍ଜ, ମିଳିମିଶି ସାମ୍ନା କରିବାକୁ ଦେଲେ ଆହ୍ୱାନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗଢ଼ିଲେ ନୂଆ ଷ୍ଟିୟରିଂ କମିଟି। 47 ଜଣିଆ କମିଟିରେ ଅଛନ୍ତି ସୋନିଆ, ରାହୁଲ ଓ ମନମୋହନ ସିଂ। ନାହିଁ ଶଶି ଥରୁରଙ୍କ ନାଁ। ଓଡ଼ିଶାରୁ ଭକ୍ତ ଦାସ ଇନ୍। ୟୁକ୍ରେନର ଡର୍ଟି ବମ୍ ଆକ୍ରମଣ ଆଶଙ୍କା ଭିତରେ ରୁଷିଆ ଦେଖାଇଲା ଆଣବିକ ଶକ୍ତି। ନ୍ୟୁକ୍ଲିୟର ଡ୍ରିଲରେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କଲା କ୍ରେମଲିନ୍। ଆର୍କଟିକ୍ ସାଗରରେ ଶକ୍ତି ପ୍ରଦର୍ଶନ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଆଣବିକ ସମରାଭ୍ୟାସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୋଟ୍ ପଲିଟିକ୍ସ। କହିଲେ ଭାରତୀୟ କରେନ୍ସି ନୋଟରେ ରହୁ ଲକ୍ଷ୍ମୀ ଏବଂ ଗଣେଶଙ୍କ ଚିତ୍ର। ବିଜେପି କହିଲା ୟୁଟର୍ନ। କଂଗ୍ରେସର ମତ ଆପ୍ ବିଜେପିର ବି ଟିମ୍। ଧାମନଗରରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ବିଜେଡି ମୁହାଁମୁହିଁ। ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ବିଜେଡି ବାଣ୍ଟୁଛି ଟଙ୍କା। ରାଜ୍ୟରେ ସିଇଓଙ୍କୁ ଭେଟି କାଉଣ୍ଟର କଲା ଶାସକ ଦଳ। କହିଲା ବିଜେପିର ପୁରୁଣା ରୋଗ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ 28ରୁ ଲାଗୁ ହେବ ନୂଆ ନିର୍ଦ୍ଦେଶନାମା। ଟ୍ରାଫିକ୍ ପଏଣ୍ଟରେ ନାଲି ଲାଇଟ୍ ଜଳୁଥିଲେ ବନ୍ଦ ହେବ ଗାଡ଼ିର ଷ୍ଟାର୍ଟ। ନିୟୋଜିତ ହେବେ 2500 ସ୍ୱେଚ୍ଛାସେବୀ। ଦିୱାଲି ପରେ ବଢ଼ିଛି ଜାତୀୟ ରାଜଧାନୀର ପ୍ରଦୂଷଣ ମାତ୍ରା। ଇଣ୍ଡୋନେସିଆରେ 52 ବର୍ଷୀୟ ମହିଳାଙ୍କୁ ଗିଳିଦେଲା ଅଜଗର। ଜଙ୍ଗଲରେ ସାପର ବଡ଼ ପେଟ ଦେଖି ଲୋକେ କଲେ ସନ୍ଦେହ। 16 ଫୁଟିଆ ସାପ ପେଟରୁ ବାହାରିଲା ନିଖୋଜ ମହିଳାଙ୍କ ମୃତଦେହ।